ସାରସ୍ୱତ ସାଧକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 11ତମ ଶ୍ରାଦ୍ଧ ଦିବସ ପାଳିତ।
ସିଂହର ବାଡ଼ଫୁଟି।
ଜାନକୀ ପ୍ରେମୀ ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ପାର୍କରେ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଏବଂ ଆଉ ଜଣେ ଏବଂ
ଜାନକୀ ସ୍ମୃତି କମିଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଜାନକୀ ବାବୁଙ୍କର କ'ଣ ସମ୍ପର୍କ ଆଗରୁ କୁହାସରିକି ଥିଲା, ତାକୁ ଧରି ଧରି ଓହ୍ଲାଇବାକୁ ପଡ଼ିବ।
ଶ୍ରଦ୍ଧାଞ୍ଜଳି ସଭାରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ପୌରାଧ୍ୟକ୍ଷା କନକଲକ୍ଷ୍ମୀ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ବ୍ଲକ ଉପାଧ୍ୟକ୍ଷ
ବାବୁ ମୁଖ୍ୟମନ୍ତ୍ର ଭାବେ ଗୁରୁତ୍ୱପୂର୍ଣ୍ଣ।
ସୁଲତାନ କାଦିର କେରଙ୍ଗର ଭାଇ ସମ୍ମାନବାସୀ ଆମ ଏଇ
ପ୍ରକାଶ ସାମନ୍ତରାୟ, ପୂର୍ବତନ ବିଧାୟକ ଜିତୁ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଯାହା ଅତୀତ ଇତିହାସ ସ୍ମୃତିର ଜାହାଜର
ସ୍ମୃତି କମିଟିର ସମ୍ପାଦକ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଗଣଦୌଡ଼ ଖୋର୍ଦ୍ଧା ଟାଉନ ହଲ୍ରୁ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜାନକୀ ବଲ୍ଲଭ ପାର୍କରେ ପହଞ୍ଚିଥିଲା।
ସେ ସିଂହର ବାଡ଼ଫୁଟି।
ଏବଂ ଆଉ ଜଣେ
ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ବୁଦ୍ଧିଜୀବୀ, ଛାତ୍ର, ଯୁବକମାନେ ଯୋଗଦେଇ ଜାନକୀଙ୍କ ଆଦର୍ଶରେ ନିଜକୁ ସାମିଲ କରିବା ପାଇଁ
ଏବଂ।
ଜାନକୀ ବାବୁଙ୍କର କ'ଣ ସମ୍ପର୍କ ଆଗରୁ କୁହାସରିକି ଥିଲା, ତାକୁ ଧରି ଧରି।
ଶପଥ ନେଇଥିଲେ।
ଜାନକୀ ବାବୁଙ୍କ ଭଳି ଏକ ବ୍ୟକ୍ତିତ୍ୱ ଆମ ଗହଣରେ ଥିଲେ। ଆମେ ଯେଉଁମାନେ ତାଙ୍କୁ ସିଧାସଳଖ ଜାଣିବାର ସୁଯୋଗ ପାଇଥିଲୁ, ସେମାନେ ଆମେ ସମସ୍ତେ ଭାଗ୍ୟବାନ। ସାମ୍ବାଦିକତା କୁହନ୍ତୁ, ସାହିତ୍ୟ କୁହନ୍ତୁ, ରାଜନୀତି କୁହନ୍ତୁ, ପରିବେଶ କଥା କୁହନ୍ତୁ ବା ସଂସ୍କୃତ ବିଦ୍ୱାନ ଭାବରେ ତାଙ୍କର ଯେଉଁ ଖ୍ୟାତି ଥିଲା, ସେ କୁଳାଧିପତି ଥିଲେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର। ଯେକୌଣସି ଦୃଷ୍ଟିରୁ ବିଚାର କଲେ ସେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କାରଣ। ଆଜି ସମସ୍ତେ ଅସ୍ମିତା ଅସ୍ମିତା କଥା କହୁଛନ୍ତି। ମୋତେ ଲାଗେ ମୁଁ ଯଦି ତାଙ୍କୁ ଆଜିର ଦିନରେ ଓଡ଼ିଶାର ଅନ୍ୟତମ ଅସ୍ମିତା ପୁରୁଷ ହିସାବରେ ବର୍ଣ୍ଣନା କରିବି, ଆଦୌ ଭୁଲ ହେବ ନାହିଁ। ଖୋର୍ଦ୍ଧା ତାଙ୍କର ଜନ୍ମ ଜିଲ୍ଲା, ଜନ୍ମ ମାଟି। ଆମେ ତାଙ୍କ ସ୍ମୃତିରେ ଏ ମାଟିରେ ଏଭଳି ଏକ ପରିବେଶ ତିଆରି କରିପାରିଥିବାରୁ